ଆପଲ୍।
APPLE।
ଆଉ ପ୍ୟାରଟ୍?
PARROT।
ତ ଗାଇସ୍, ଏ ମାନେ ଠିକ ମାନେ 4 ବର୍ଷର ପିଲା, 4 ବର୍ଷ ପିଲାଟି ନା 5 ବର୍ଷ ହେଇଗଲା? 4 ବର୍ଷ, 4 ବର୍ଷର ପିଲା, ତାର ନାଁ ବି ଏଯାଏ ଲେଖା ହେଇନି। ମାନେ ଟ୍ୟାଲେଣ୍ଟ ଦେଖିଲେ ମାନେ ଯିଏ କେହି ବି ମାନେ ଆଶ୍ଚର୍ଯ୍ୟ ହେଇଯିବେ ଟ୍ୟାଲେଣ୍ଟ ଦେଖି। ପାନ କ'ଣ ସବୁ କେମିତି କ'ଣ ରହୁଛି ସବୁ?
ପାନ 10 ଟଙ୍କା ଦିଆହେଉଛି। ଗୁଆ ପ୍ରତି ଯେଉଁ ରେଟ୍ ହେଲାଣି, ପାନ ଯେଉଁ ରେଟ୍, ଦିଆ 10 ଟଙ୍କା ଚାରିଟା ଲେଖା ଦିଆହେଉଛି।
କ'ଣ ତମେ କହୁଛ, କିଏ ଜିତିବ?
ସେ ଗୋଟେ ଲାଗୁଛି ତ ଓଳାସ ଜିତିବ। ତଥାପି ଖେଳ କଥା କହିହେବନି।
ତମେ ଗୋଟେ ତ ହେ ଗାଇ, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ତ ଆମେ ଆଜି ଆମ ଗାଁ ଉପରେ କିଛି ବ୍ଲଗ୍ କରିବା ପାଇଁ ଚାହୁଁଛୁ। ମାନେ ଗାଁରେ ଆଜି କ'ଣ କେମିତି ରହୁଛି, କ'ଣ କେମିତି ପରିବେଶ। ଆଜି ଗୋଟେ ସୁଭଦ୍ରା ଯୋଜନା ସବୁଠୁ ବଡ଼ ଅପଡେଟ୍। ଆଜି ଯେହେତୁ ଜାନୁଆରୀ 22 ତାରିଖ, ଆଜି ସୁଭଦ୍ରା ଯୋଜନା ଗୋଟେ ବଡ଼ ଅପଡେଟ୍ ଅଛି। ସେଇଟା ଆଜି କ'ଣ ଆସିବାର ଅଛି, ସେ ତା ଉପରେ ଗୋଟେ ଭିଡ଼ିଓ ଚାଲିଛି। ଆଜି ଯେତେକ ମାନେ ମହିଳାମାନଙ୍କ ଉପରେ ଗୋଟେ କମେଡ଼ି ଭିଡ଼ିଓ ହେବାର ଅଛି, ସେଠି ମାନେ ଚାଲିଛି। ତାପରେ ବଘେଇପୁର ଗ୍ରାଉଣ୍ଡ ଗୋଟେ ବିଶାଳ ବଡ଼ ଗ୍ରାଉଣ୍ଡ, ଆଜି ଗୋଟେ ଖେଳ ଅଛି, ଖେଳ ଅନୁଷ୍ଠାନ। ବ୍ୟାକଗ୍ରାଉଣ୍ଡରେ ଦେଖୁଥିବ ମହାଯୁଦ୍ଧ ଚାଲିଛି। ଆଜି ତାଙ୍କର ଗୋଟେ ସେମିଫାଇନାଲ୍ ଏଠି ଚାଲିଛି, ତାକୁ ଆମେ ଟିକେ ଦେଖିବା, ଉପଭୋଗ କରିବା। ସବୁଠାରୁ ବଡ଼ କଥା, ଆଜି ଆମେ ଗୋଟେ 4 ବର୍ଷର ଗୋଟେ ଆମ ଗାଁର ଗୋଟେ ଝିଅଟାକୁ ଆଜି ମାନେ ଦେଖିଲୁ, ସେ ଏତେ ଟ୍ୟାଲେଣ୍ଟ ତା ଦେହରେ ଭର୍ତ୍ତି ହେଇଛି। ମୁଁ ଗୋଟେ ଗ୍ରାଜୁଏସନ୍, ମୁଁ ଭାବୁଛି ମୋଠି ଏତେ ଟ୍ୟାଲେଣ୍ଟ ନଥିବ। ଏତେ ଟ୍ୟାଲେଣ୍ଟ, 4 ବର୍ଷ ତାର ମାନେ ସ୍କୁଲରେ ଆଡ଼ମିସନ୍ ହେଇନି, ମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ, ମାନେ ତିନିଟା ଭିତରେ ସେ ଏତେ ମାନେ ଟ୍ୟାଲେଣ୍ଟେଡ଼ ଅଛି ସେ ପିଲାଟା। ସେଇଟା ଆଜିଠୁ ଆମର ଗୋଟେ ବଡ଼ ମାନେ ପଏଣ୍ଟ ମାନେ ଭିଡ଼ିଓରେ ସେଇଟା ଆପଣ ଦେଖିବେ। ତ ଫାଇନାଲ ଆଜି ଆଉ ସୁଭଦ୍ରା ଯୋଜନା ମିଳୁଛି। ସୁଭଦ୍ରା ଯୋଜନା କ'ଣ କହିବା ଚାହୁଁଛ? ଆଜି ତମେ କେତେ ଖୁସି?
ଆଜି ମୁଁ ବହୁତ ଖୁସି।
ମାନେ ସୁଭଦ୍ରା ଯୋଜନା ଆସୁନି, ସକାଳୁ ଗାଧେଇଛ ନା କ'ଣ ବା କୁହ ବା? ସକାଳୁ ଗାଧେଇଛ, ଠାକୁର ନାଇଁ ଗାଧେଇଛ ନା କ'ଣ କେମିତି?
ସପିଂ କରିବାକୁ ଯିବି।
ଏ ସୁଭଦ୍ରା ଯୋଜନା ପଇସାରେ। ଆଉ କ'ଣ, ଆଉ କ'ଣ ତୋର କ'ଣ କହ? ମାଗଣା ମିଳୁଛି ଆଉ କ'ଣ, 5000 ରହିଲେ କ'ଣ ଅଛି? କ'ଣ କହୁଛୁ କହ? 10,000 ଦେଇଙ୍କର ଫାଷ୍ଟ ନୁହଁ। ବୁଟୁଲୁ, ତାକୁ ମୁଁ ସକାଳେ ଦେଇଥିଲି। ଏଇଠି ଆମ କୁକୁଡ଼ା ବଇଛି ଉଡ଼ିକି। ବୁଟୁଲୁ, ଆଜି ଆମର ସୁଭଦ୍ରା ଯୋଜନା ଆଉଛି ସ୍ତ୍ରୀ ଲୋକଙ୍କର କି ଯେଉଁ ପିଲାଙ୍କର, ସେ ଆଜି କେମିତି କ'ଣ ମାନେ ତାଙ୍କ ମନ ଆଜି କେମିତି କ'ଣ ହଉଥିବ?
ଆସିଲେ ଆମର ବି ତା ଦେହରେ ଭାଗ।
ଆମର ନୁହଁ। ଆଉ ଯିବା ଆମେ ସୁମି ଭାଉଜ ଟିକେ ପଚାରିବା ତାଙ୍କର କେମିତି କ'ଣ ହେଉଛି ଆଜି ଆଉଛି ଦେଖିବା। ସୁମି ଭାଉଜ, କୁଆଡ଼େ ଗଲ ବା? ଆଜି ଯେଉଁ ଆମର ସୁଭଦ୍ରା ଯୋଜନା ଆସିବ, ତୁମେ କ'ଣ କହିବା ଚାହୁଁଛ ତା ଉପରେ? ମାନେ ଆଜି କେତେ 5000 ଆସିବ ଆଜି?
22 ତାରିଖ?
ହଁ, 22 ତାରିଖ।
ଓହୋ।
ଏ ସମସ୍ତଙ୍କର ଆସିବ ନା କାହାର କେମିତି? ଆଉ ଦେଖିବା, ଆସିବା ଯେ।
ତୁ ନିଜେ ଟିକେ ଭଲସେ କର।
ଏ ପୁଅ କାଇଁ, ପୁଅ କାଇଁ ବା? କୁଆଡ଼େ ଯିବୁ, କୁଆଡ଼େ ଯିବୁ? ଛକକୁ, ଛକକୁ ଯିବୁ?
ନିଖିଲ, ତୋ ନାଁ କ'ଣ, ଭଲ ନା କ'ଣ ପୁରା କହିଦେ।
ନିଖିଲ ମୁଦୁଲି।
ନିଖିଲ ମୁଦୁଲି। ଆଉ ଘର କୋଉଠି?
ପାରାଦୀପ।
ପାରାଦୀପ। ଆଉ ଗାଁ ନା କ'ଣ?
ବଘେଇପୁର, ଜିଲ୍ଲା
ହଁ।
ଜଗତସିଂହପୁର।
ଜୋର ପାଟିରେ।
ଜଗତସିଂହପୁର।
କହିଦେ, ମୁଁ ଜଗତସିଂହପୁର ଝିଅ କହିଦେ।
ଜଗତସିଂହପୁର କହିବୁନି।
ଝିଅ। କହିବୁନୁ? ହଁ। ଆଉ କ'ଣ ସବୁ ପାଠ ପଢୁଛୁ କହ, କ'ଣ ସବୁ ଜାଣିଛୁ?
ଡୋମେଷ୍ଟିକ୍ ଆନିମଲ୍ ଜାଣିଛି, ଆଉ ହେଲା ୱାଇଲ୍ଡ ଆନିମଲ୍ ଜାଣିଛି।
ୱାଇଲ୍ଡ ଆନିମଲ୍, ଡୋମେଷ୍ଟିକ୍ ଆନିମଲ୍। ଆଉ ଏକ ଠାରୁ କୋଉ ଯାଏ ଜାଣିଛୁ?
100 ଯାଏ।
100 ଯାଏ। 63 କେତେରେ କେତେ?
6 3।
74?
7 4।
60?
6 0।
ଆଉ 34?
3 4।
57?
5 7।
ଆଉ କ'ଣ ଜାଣିଛୁ? ୱାଇଲ୍ଡ ଆନିମଲ୍ସ ନାଁ ସବୁ କହିଲୁ, ଯେଉଁମାନେ କୋଉଠି ରୁହନ୍ତି?
ଦିଦି, ତୁ ଇଏ 1 2।
1 2 ପଚାରିଲି ବା, 1 2। ଆଚ୍ଛା, 53 କେତେରେ କେତେ?
5 3 53।
92?
92।
ଏଇଟା ତ ବହୁତ ସହଜ ନା, ମୁଁ ସବୁ କଷ୍ଟ ପଚାରିବି ତୋତେ, ଯାହା ପଚାରିବି ତୁ କହିବୁ ହେଲା। ୱାଇଲ୍ଡ ଆନିମଲ୍ସ ନାଁ କହ।
ୱାଇଲ୍ଡ ଆନିମଲ୍ସ ନା?
ଯାହା ଇଂଲିଶରେ କଣ ମୁଁ କହିଦେବି।
ହଁ, ତୁ ଇଂଲିଶରେ କହ।
ହଉ।
Wild animals.
Wild animals, lion, ଆଉ ହେଲା ଜିରାଫ, ହେଲା ହର୍ସ, ଆଉ ହେଲା କ୍ୟାମେଲ।
ହର୍ସ? ହର୍ସ କ'ଣ ୱାଇଲ୍ଡ ଆନିମଲ୍ସ? ହଉ ଦେ, ଛଅ କେ ପଣିକିଆ ବୋଲ।
6 କେ 6, 6 2 12, 6 3 18, 6 4 24, 6 5 30, 6 6 36, 6 7 42, 6 9 40, 6 9 5 54, 6 60।
ଅ ସେ?
ଅନାର।
ଆ ସେ?
ଆମ୍ବ।
ଇ ସେ?
ଇମଲି।
ଦୀର୍ଘେଇ ସେ?
औरत।
ଇ, ଦୀର୍ଘେଇ।
ଇଏ ଇଖଲ।
ତାପରେ ଔ ସେ?
औरत।
ଗ ସେ?
ଗମଲା।
ଝ ସେ?
ଝଣ୍ଡା।
ନ ସେ?
ନଳ।
ଆଚ୍ଛା, ଆମ ଦେଶର ନାମ କ'ଣ?
ଭାରତ।
ଭାରତର ରାଜଧାନୀ?
ନୂଆଦିଲ୍ଲୀ।
ନୂଆଦିଲ୍ଲୀ। ଆଉ ଆମ ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଓଡ଼ିଶା ନାଁ କ'ଣ? ଏ ସରି, ରାଜ୍ୟର ନାଁ?
ଓଡ଼ିଶା।
ଆମର କେତୋଟି ଜିଲ୍ଲା?
କେତେଟି ଜିଲ୍ଲା? 30ଟି।
ରାଜ୍ୟ କେତୋଟି?
28ଟି।
ଆପଲ୍।
APPLE।
ଆଉ ପ୍ୟାରଟ?
PRROT।
Camel.
CMEL।
Lotus.
LOTUS।
Rose.
ROSE।
Marigold.
MARIGOLD।
Ball.
BLL।
Duck.
DOG।
Duck.
Duck ମାନେ ବତକ। DOCK।
DU।
DUCK।
Elephant.
ELEPHANT।
Good. ଆଉ ସବୁ କ'ଣ ଜାଣିଛୁ?
କ୍ୟାଟ୍ ପଚାରୁନୁ ତ।
ହଁ, କ୍ୟାଟ୍। କ୍ୟାଟ୍ କ'ଣ?
CAT DOG।
ସେଟା ତ ବହୁତ, ହଁ।
ତ ଗାଇସ୍, ଏ ମାନେ ଠିକ୍ ମାନେ 4 ବର୍ଷର ପିଲା, 4 ବର୍ଷ ପିଲାଟି ନା 5 ବର୍ଷ ହେଇଗଲା ଏଥିରେ? 4 ବର୍ଷ, 4 ବର୍ଷର ପିଲା, ତାର ନାଁ ବି ଏଯାଏ ଲେଖା ହେଇନି। ମାନେ ଟ୍ୟାଲେଣ୍ଟ ଦେଖିଲେ ମାନେ ଯିଏ କେହି ବି ମାନେ ଆଶ୍ଚର୍ଯ୍ୟ ହେଇଯିବେ ଏ ଟ୍ୟାଲେଣ୍ଟ ଦେଖି। ଇଂଲିଶ, ହିନ୍ଦୀ ଆଉ ଆମର ଓଡ଼ିଆ, ମାତୃଭାଷା ଓଡ଼ିଆ। ଆଉ ଓଡ଼ିଶାର ଝିଅ ସେ, ଜଗତସିଂହପୁର ଝିଅ ସେ। ମାନେ ଏତେ ଟ୍ୟାଲେଣ୍ଟ ଅଛି, ମୋତେ ଲାଗୁଛି ବହୁତ ଆଗକୁ ଯିବ। କ'ଣ ମା ନାଁ ତୋର କହୁଥିଲୁ?
ନା କ'ଣ କହିଦେ।
ନିଖିଲ ମୁଦୁଲି।
ହଁ, ସ୍ପେଲିଂ କରିଦେ ଟିକେ।
ନିଖିଲ।
NIKL।
ହଁ, ମୁଦୁଲି, MUDL। ଆଚ୍ଛା, ଚଳିବ, କିଛି ନାହିଁ। କିନ୍ତୁ ଗାଇସ୍, ଏ ଯେଉଁ ପିଲାର ଯେଉଁ ଟ୍ୟାଲେଣ୍ଟ ଅଛି, ଏ ନିଶ୍ଚିନ୍ତ ଆଗକୁ ଯିବ, ନିଶ୍ଚିନ୍ତ ବହୁତ ଆଗକୁ ଯିବ ଇଏ। କାରଣ ଏ ଜଗତସିଂହପୁର ଝିଅ ବହୁତ ଆଗକୁ ଯିବ। ଜଗତସିଂହପୁରିଆ ସବୁବେଳେ ପାଇଁ ଆଗରେ, ବହୁତ ଆଗକୁ ଯିବ। ଏ ଓଡ଼ିଶାର ଝିଅ, ଆମ ମାତୃଭାଷା ଓଡ଼ିଆ, ଓଡ଼ିଆ ମାଟିର ଝିଅ, ଇଏ ବହୁତ ଆଗକୁ ଯିବ। ତ ଯାଉଛେ ଆମେ ଏବେ ପ୍ରଭାତ ଭାଇ ଦୋକାନକୁ। ଏବେ ଆମର ବାଟରେ ଦେଖାହେଲେ କାଳିଆଇ। କାଳିଆଇ, କ'ଣ ତମେ କୁଆଡ଼େ ଯିବ? କାମ ଅଛି କେଉଁଠି? କେଉଁଠି କାମ ଅଛି ଏବେ?
ବର୍ଜା ବାରିକା।
ମାନେ କି କାମ ଏଇକ୍ଷଣି? ଏଇକ୍ଷଣି ରାଜମିସ୍ତ୍ରୀ କାମ?
ନା।
ଆଉ?
ପାଣି ଲାଇନ୍ କାମ।
ପାଣି ଲାଇନ୍ କାମ। ଆଚ୍ଛା sir, join sir.
Good morning, good morning.
Good morning. ଆଚ୍ଛା, କ'ଣ ଆଜି କ'ଣ ସବୁ ଦୋକାନ ଆଜି କ'ଣ ସବୁ ଶସ୍ତା ରହୁଛି?
ଦୋକାନ ଚାଲିଛି, ସ୍ପେଶାଲ ପାନ ଚାଲିଛି।
ପାନ?
ହଁ।
ପାନ କ'ଣ ସବୁ କେମିତି କ'ଣ ରହୁଛି ସବୁ?
ପାନ 10 ଟଙ୍କା ଦିଆହେଉଛି। ଯୋଉ ଗୁଆ ପତି ଯେଉଁ ରେଟ୍ ହେଲାଣି, ପାନ ଯେଉଁ ରେଟ୍, ଦିଆ 10 ଟଙ୍କା ଚାରିଟା ଲେଖା ଦିଆହେଉଛି। ଗୁଜୁରାତି ଦିଆହେଉଛି, ଜାଇଫଳ, ଗନ୍ଧଶୁଣ୍ଠି, ଚଟଣି, ଆଉ ତା ଦେହରେ ପାନ ଦେହରେ ଚୂନ ମରା ହେଲା, ତାପରେ ଦିଆହେଲା ଖଇର, ମିଠା, ପତି, ହେଲା କି ଏତେ ସାରି ଜିନିଷ ଦିଆହେଉଛି। ଗୁଆ ଦିଆ ହେଇକିରି ଖିଲ ମରା ହବ।
ଆଚ୍ଛା, ତ ଆମର ଇଏ ବଡ଼ ୟୁଜର କିନ୍ତୁ ସାମ୍ନାରେ ଆମର ଯିଏ ଅଛନ୍ତି ସେ ପ୍ରଭାତ ଭାଇ ଜଣେ ଭଲ ଲୋକ ନା ଖରାପ ଲୋକ?
ମୁଁ ସେଇଟା କହିପାରିବି।
ଆଚ୍ଛା, ତାହେଲେ ଲୋକମାନେ କହିବେ।
ହଁ।
ଫାଇନାଲ୍ ଆମେ ଆଜି ପହଞ୍ଚି ଏଇଟା ବଗେଇପୁର, ଆମର ଏଇଟା ପ୍ଲେ ଗ୍ରାଉଣ୍ଡ। ଆମର କହିଲେ ଏଇଟା ମାନେ ସବୁଠୁ ମାନେ ବୃହତ୍ତର ପଡ଼ିଆ ପଞ୍ଚାୟତରେ ଏଇଟା ବଡ଼ ପଡ଼ିଆ। ତେଣୁକରି ଆଜି ଗୋଟେ ଅଛି ଆମର ଏଇଟା ସବୁଠୁ ଭଲ ଖେଳ ଆଜି ଏଇଟା ଅଛି। ସେଇଟା କ'ଣ ଅଛି ଭାଇ?
ଓଳାସ ଫୁଲୁବେଲା।
ଓଳାସ ଫୁଲିଗଲାରି। ପ୍ରେଡିକ୍ସନ୍ ହିସାବରେ କ'ଣ ତୁମେ କହୁଛ, କିଏ ଜିତିବ?
ଗୋଟେ ଲାଗୁଛି ତ ଓଳାସ ଜିତିବ। ତଥାପି ଖେଳ କଥା କହିହେବନି।
ତେମେ ଗୋଟେ ମୁଁ ଶୁଣୁଥିଲି ତେମେ ଗୋଟେ କ'ଣ ଯାତ୍ରା ପାଇଁ ପୁରା ପାଗଳ। ତେମେ ଭାଇ କହିଲ କ'ଣ ଯାତ୍ରା ଡାଇଲଗ ଦୀପଦ କହିଦେଲେ ଆମ ଦର୍ଶକମାନେ ଖୁସି, ମୁଁ ବି ଖୁସି। କାହ୍ନା ସ୍ୱାଇଁ ଫ୍ୟାନ୍ ତେମେ, ମୁଁ ତ ଜାଣିଛି ଏ କଥା, ଆଗରୁ ବି ଜାଣିଥିଲି। କାହ୍ନା ସ୍ୱାଇଁର ଡାଇଲଗ ତେମେ କୁହ, ଆଖି ତୋର ଲୁହ ମୋର, ସେ ମାନେ ସେ ଡାଇଲଗ ତା ଦେହରେ ଗୋଟେ ଥିଲା, ତାର ଏଣ୍ଟ୍ରି ଗୀତ ଟିକେ ବୋଲିଦେଲେ ଭଲ ହୁଅନ୍ତା।
ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ ବଡ଼ ନୁହେଁ ବଡ଼ ଏଚିମା।
ମାନେ ଏଇଟା ତାର ଏଣ୍ଟ୍ରି ଗୀତ ଥିଲା।
ଏଣ୍ଟ୍ରି।
କାହ୍ନା ସ୍ୱାଇଁର ତମେ ବଡ଼ ଫ୍ୟାନ୍।
ବଡ଼।
କୋଉଠି ଯାଇଥିଲ ଯାତ୍ରା ଦେଖିବାକୁ? କୋଉ ମାନେ କେତେ କିଲୋମିଟର ପଳେଇଥିଲ ତମେ?
35 କିଲୋମିଟର।
ମାନେ ତା ଯାତ୍ରା ଦେଖିବା ପୁରା ପାଗଳ। ମାନେ ତମେ ମାନେ ହଷ୍ଟେଲ ଆସି ଘରେ ମାନେ ପହଞ୍ଚିବା ଉପରେ ହେବା ଉପରେ ତମେ ଶୁଣିଲେ ଯେ କାହ୍ନା ସ୍ୱାଇଁର ଯାତ୍ରା, ତାପରେ ସେଇଠୁ ତମେ ଚାଲିଲ ସିଆଡ଼େ।
ରାତିରେ ଚାଲିଲ।
କାହ୍ନା ସ୍ୱାଇଁର। ଆଉ ତମେ ଭାଇ କ'ଣ କହୁଛ, କାଲି ଆମର ଯେଉଁ ଖେଳ ହେଉଥିଲା, ଯେଉଁ ଆମର କାଲି କାହାର କାହାର ଥିଲା ଭାଇ?
ଗଣ୍ଡଗୋଳ
ଖାଲି। ତା ଭିତରେ କ'ଣ ଭାଇ ଟିକେ ତା ଭିତରେ ପ୍ରେଡିକ୍ସନ୍, କାଲି କେମିତି କ'ଣ ଖେଳଟା ହେଲା, କ'ଣ କେମିତି?
ଗଣ୍ଡଗୋଳ ତ ଫାଷ୍ଟ ବ୍ୟାଟିଂ କରିଥିଲା, ତାପରେ ଆମ ଗଣ୍ଡଗୋଳ 2ଟା ବ୍ୟାଟ୍ସମ୍ୟାନ୍ ରହିଗଲେ, ସେଥିପାଇଁ ଗଣ୍ଡଗୋଳ ଜିତିଗଲା।
ଗଣ୍ଡଗୋଳ ବ୍ୟାଟ୍ସମ୍ୟାନ୍ ଆଶୁତୋଷ ମହାରଣା।
ଆଜ୍ଞା।
ସେ କିନ୍ତୁ ସବୁଠୁ ଭଲ ଖେଳୁଛି। ଆଶୁତୋଷ ମହାରଣା ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ନା କ'ଣ? କିନ୍ତୁ ଏବେ କ'ଣ ଏଇ ଯେଉଁ ଗ୍ରାଉଣ୍ଡରେ ଏବେ କଟର ଆଲାଉ ନାହିଁ?
ନା, କଟର।
କଟର ଆଲାଉ ନାହିଁ, କିନ୍ତୁ ଟୁ ସାଇଡ଼୍ ବ୍ୟାଟିଂ ତାର, two side batting. Ground minimum କେତେ ତାର ଆଗ ପଛ କେତେ କ'ଣ?
50 ମିଟର।
50 ମିଟର ରହିବ। ଗୋଟେ ବ୍ୟାଟ୍ସମ୍ୟାନ୍ ପାଇଁ କମ୍ଫର୍ଟେବୁଲ୍ ନା କମ୍ଫର୍ଟେବୁଲ୍ ନୁହଁ?
କମ୍ଫର୍ଟେବୁଲ୍।
କମ୍ଫର୍ଟେବୁଲ୍ ପୁରା। ଫାଇନାଲ୍ ଆମେ ଆଜି ପହଞ୍ଚି ଯାଇଥିଲୁ ଏଇ ଯେଉଁ ବଘେଇପୁର ଗ୍ରାଉଣ୍ଡରେ। ପହଞ୍ଚି ଯାଇଥିଲୁ କ'ଣ, ଏଇ ତ ଆମ ନିଜ ଗାଁ କହିଲେ ଚଳେ। ଏପରେ ପହଞ୍ଚି ଯାଇଥିଲୁ। ଏଠି ଲେଖା ହେଇଥିଲା, ଆଗରେ ଗୋଟେ ଅଛି, ଲେଖା ହେଇଛି ମହାଯୁଦ୍ଧ। ମହାଯୁଦ୍ଧରେ ଅଛି ଗୋଟେ 16ଟା ଟିମ୍। 16ଟା ଟିମ୍ରୁ କିଛି କଟିଗଲେ, କିଛି ଅଛନ୍ତି। ଆମର ଚାଲିଛି ଦେଖିବା, ଦେଖିପାରୁଥିବେ ଦର୍ଶକ, ମାନେ କେତେ ବଡ଼ ଗ୍ରାଉଣ୍ଡ, ସବୁଠୁ ମାନେ ନିଟ୍ ଆଣ୍ଡ କ୍ଲିନ୍ ଗ୍ରାଉଣ୍ଡ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସେଇଟା ପୁରା ୟୁଜ୍।
ଯଦି କାଲି ତାଙ୍କର 2ଟା ୱିକେଟ୍ ରହିଯାଇଥାନ୍ତା, ଖାଲେଙ୍ଗାରେ ଯଦି କାଲି 2ଟା ୱିକେଟ୍ ରହି ବାଡ଼େଇଥାନ୍ତେ।
ଖାଲେଙ୍ଗାରେ ବି କିଛି କମଜୋର ନଥିଲେ। ଜଗା, ବଳିଆ, ଚନ୍ଦନ, ଏ ତିନି ଜଣ ଯଦି ତାଙ୍କ ଭିତରୁ ଗୋଟେ କାହାର ସେଟିଂ ବାଜିଲାନି ଟିକେ ସେଟିଂ ଯୋଗୁଁ।
ଚନ୍ଦନର ବାଜିଲାନି।
ତମେ କାହା ଫ୍ୟାନ୍?
ମୁଁ ଆମ ଗାଁ ଖେଳୁଛି, ଆମ ଗାଁ ଫ୍ୟାନ୍ ଯେତେ ସପୋର୍ଟ।
ନା, ଯଦି ଗାଁ ଯଦି ନଥାନ୍ତା, ତମେ ଫେର ଯେମିତି ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ ତମେ ଇଣ୍ଡିଆ ଫ୍ୟାନ୍, ସେମିତି ମାନେ କାଲି ଗୋଟେ ଖେଳ ତମେ କାହା ଫ୍ୟାନ୍?
ମୁଁ ଗଣ୍ଡଗୋଳ ଫ୍ୟାନ୍।
ଗଣ୍ଡଗୋଳ ଫ୍ୟାନ୍। କାହିଁ, କାହା ପାଇଁ ଫ୍ୟାନ୍ ହେଇଥିଲ?
ଗଣ୍ଡଗୋଳ ମୋ ସାଙ୍ଗ ଅଛି ଜଣେ, ଧନିଆ।
ଧନିଆ।
ସିଦ୍ଧାର୍ଥ।
ସ୍ୱୟଂ ସିଦ୍ଧାର୍ଥ।
ସାଙ୍ଗ ଯେହେତୁ ସପୋର୍ଟ କରିବା।
ଆର ବର୍ଷ ସେ ସ୍ୱୟଂ ସିଦ୍ଧାର୍ଥ ଆକୁ ଅପଣ୍ଟ୍ରା ଟିମ୍ରେ ସେ
ଆଶୁତୋଷ ମହାରଣା ଅପଣ୍ଟ୍ରା ଟିମ୍।
ମାନେ ଲାଷ୍ଟ ଗୋଟେ ଲୋକ ପଳେଇଥିଲେ, ତଥାପି ସେ ବାଡ଼େଇଲା ଯେତେବେଳେ ଲୋକ ଫେର ଜୁଟିଲେ ନା କ'ଣ? ଖେଳଟା ସେଠି ହେଲା ବି ହେଇଥିଲା।
ଆଶୁତୋଷ ମହାରଣା ପାଇଁ ଆର ବର୍ଷ ଚାମ୍ପିୟନ ହେଇଥିଲା ଗଣ୍ଡଗୋଳ।